ରାଇସିନା ହିଲ୍ସ ରେସ୍ରେ କିଏ ଏବଂ ଜିତିବ କେଉଁ କ୍ୟାମ୍ପ? ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏନ୍ଡିଏ ପାଖରେ ନମ୍ବର ଟିକେ କମ୍, ତେଣୁ ନିଜ ଦମ୍ରେ ପ୍ରାର୍ଥୀ ଜିତାଇ ପାରିବନି। ହେଲେ କେଉଁ ଆଞ୍ଚଳିକ ଦଳ ଦେବ ସମର୍ଥନ? ପୂର୍ବରୁ ଯୋଗାଯୋଗରେ ଅଛନ୍ତି ବିରୋଧୀ କ୍ୟାମ୍ପ। ତେବେ ସସ୍ପେନ୍ସ ବଢ଼ାଉଛନ୍ତି ନୀତିଶ। ଆଉ ନବୀନ ଏବଂ ଜଗନଙ୍କ ଆଭିମୁଖ୍ୟ ବି ଅସ୍ପଷ୍ଟ। ବିଜେଡି କହିଛି, ଜାତୀୟ ମର୍ଯ୍ୟାଦା ଏବଂ ଓଡ଼ିଶାର ସ୍ୱାର୍ଥ ହିଁ ହେବ ସମର୍ଥନର ମାପକାଠି। ଆଉ ରାଜ୍ୟ କଂଗ୍ରେସ କହିଛି, ଦିଲ୍ଲୀର ନିଷ୍ପତ୍ତି ଅନୁସାରେ କାମ କରିବ ଦଳ। ହେଲେ ବିଜେପିର କହିବା ହେଲା, ରାଷ୍ଟ୍ରପତି ଭଳି ପଦବୀକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆବଶ୍ୟକ।
କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି? କାହାକୁ ପ୍ରାର୍ଥୀ କରିବ ଏନ୍ଡିଏ? କାହା ଉପରେ ଭରସା କରିବେ ବିରୋଧୀ? ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଆଞ୍ଚଳିକ ଦଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁଲାଇ 18 ଭୋଟ ଏବଂ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ତେବେ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଦେଶର ପ୍ରଥମ ନାଗରିକ ଦୌଡ଼ରେ ଅନେକ ଥିବାବେଳେ ଏନ୍ଡିଏ ଏବଂ ବିରୋଧୀ ପ୍ରାର୍ଥୀ କିଏ ହେବେ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ବିରୋଧୀ ଓ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ସଂଖ୍ୟା ଗଣିତରେ ଏନ୍ଡିଏ ପାଇଁ ରାଷ୍ଟ୍ରପତି ନିର୍ବାଚନ ବିଜୟ ଏତେ କଷ୍ଟସାଧ୍ୟ ନହେଲେ ବି ସହଜ ହେବନି। ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ପଡୁଛି ଆଉ 1.2% ଭୋଟ। ବିଜେଡିର 21 ସାଂସଦଙ୍କ ଭୋଟ ଭ୍ୟାଲ୍ୟୁ 14,838 ଥିବାବେଳେ ବିଧାୟକଙ୍କ ଭୋଟ ଭ୍ୟାଲ୍ୟୁ ରହିଛି 16,836, ଯାହାକି କଲେଜିୟମର 3% ଭୋଟ। 2012 ରାଷ୍ଟ୍ରପତି ନିର୍ବାଚନରେ ନବୀନ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିଥିଲା ବିଜେଡି। 2017ରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ସଂଖ୍ୟା ଦୃଷ୍ଟିରୁ ଚଳିତ ଥର ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଦଳ କହିଛି ଯେ ଜାତୀୟ ମର୍ଯ୍ୟାଦା ଓ ଓଡ଼ିଶାର ସ୍ୱାର୍ଥ ହିଁ ହେବ ସମର୍ଥନର ମାପକାଠି।
ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ।
ସେପଟେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯୋଗାଯୋଗରେ ଅଛନ୍ତି ଟିଏମସି, ଡିଏମ୍କେ, ଆପ୍, ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ। ହେଲେ ବିହାରରେ ନୀତିଶ କୁମାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଆଭିମୁଖ୍ୟ ଉପରେ ରହିଛି ନଜର। ବିଜେପି କହିଛି, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଭଳି ସର୍ବୋଚ୍ଚ ପଦବୀକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆବଶ୍ୟକ ଏବଂ ରାଷ୍ଟ୍ରପତି ନିର୍ବାଚନ ଜିତିବାରେ କିଛି ସମସ୍ୟା ନାହିଁ ବୋଲି କହିଛି ରାଜ୍ୟ ବିଜେପି। ସେପଟେ ପିସିସି ସଭାପତି କହିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ ଏବଂ କାହାକୁ ସମର୍ଥନ ଦିଆଯିବ, ଦିଲ୍ଲୀ ହାଇକମାଣ୍ଡଙ୍କ ନିଷ୍ପତ୍ତି ଆଧାରରେ ରାଜ୍ୟ କଂଗ୍ରେସ କାମ କରିବ।
ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ ଏବଂ ଓଡ଼ିଶାରେ ସବୁ ବିଧାୟକ ବୃନ୍ଦ, ସେଲ୍ଫ ଲିଡରଙ୍କ ସହିତ ସମସ୍ତ ଆଲୋଚନା କଲା ପରେ କ'ଣ ନିଷ୍ପତ୍ତି ବାହାରିବ, ସେଇ ହିସାବରେ।
ଯେଉଁ ଯେଉଁ ସହଯୋଗୀ ଦଳ ଏବଂ ଯେଉଁମାନେ ଏନ୍ଡିଏର ପାର୍ଟନର ନୁହନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇକି ସମର୍ଥନ ଦେବେ ବୋଲି କହିଛନ୍ତି କିମ୍ବା ସମର୍ଥନ ଦେବାର ଆଶା ଅଛି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଁ ଭାବୁଛି ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯାହାଙ୍କ ନାମ ସ୍ଥିର କରିବେ, ତାଙ୍କୁ ନିର୍ବାଚିତ ହେବାରେ କୌଣସି ସମସ୍ୟା ହେବ ବୋଲି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଜୁନ୍ 29। ଆଉ ତା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିବେ ସବୁ କ୍ୟାମ୍ପ। ହେଲେ ଜାତୀୟ ରାଜନୀତିର ସମଦୂରତା ରଖିବା ସହ ମାପିଚୁପି ଗୋଟି ଚାଳନା କରୁଥିବା ନବୀନଙ୍କ ଆଭିମୁଖ୍ୟ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।